ଜଗନ୍ନାଥ ସାଙ୍ଗମାନେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ଏ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ଉଠି ମୁଁ ପ୍ରଥମେ ଠାକୁରଙ୍କୁ ପ୍ରଣାମ କରିନେଉଛି। ତାପରେ ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେ, ବଟ୍ ଆଜି ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ସେଥିପାଇଁକି ତ ମୁଁ ଏକୁଟିଆ ଆଜି ସଣ୍ଡେଟା ମୋ ନିଜ ସହିତ କେମିତି ମୁଁ କଟାଉଛି, ଆପଣମାନଙ୍କ ସହିତ ସେଇ ଜିନିଷଟା ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଯେମିତିକି ସକାଳୁ ଉଠିକି ମୁଁ ପ୍ରଥମେ ଟିକେ ବସି ନେଉଛି। ଠାକୁରଙ୍କୁ ପ୍ରେୟାର କରିସାରିବା ପରେ ମୁଁ ପଳେଇ ଆସିଛି ଏବେ ମୋର ନିତ୍ୟକର୍ମ ସାରିବା ପାଇଁକା। ବ୍ରସ୍ ଫ୍ରସ୍ କରିନେଉଛି ମୁଁ। ତ ସବୁଦିନ ଭଳିଆ ମୁଁ ଏବେ ବ୍ରସ୍ କରିସାରିବା ପରେ ଟିକେ ଫେସ୍ଟା ଅଏଲି ଲାଗେ ମୋତେ, ମୁଁ ସେଇଥିପାଇଁ ଟିକେ ଫେସ୍ ୱାଶ୍ କରିନିଏ। ତ ଏବେ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିନେଉଛି। ତାପରେ ଏବେ ଫେସ୍ ୱାଶ୍ କରିବା ସାରିବା ପରେ, ବ୍ରସ୍ କରିସାରିବା ପରେ ଆସିକି ଆକ୍ଚୁଆଲି ବାପା ମୋତେ ଦେଇଥିଲେ ଗୋଟେ ପେଟି ପୁରା ଏମିତି ଛୋଟ ଛୋଟ ବୋଟଲର ବେଲି ୱାଟର୍, ମିନେରାଲ୍ ୱାଟର୍। ତ ସବୁଦିନ ସକାଳେ ମୁଁ ଉଠି ଗୋଟେ ଗ୍ଲାସ୍ ପାଣି ପିଏ। ଯେହେତୁ ଏଇ ଛୋଟ ବୋଟଲ ବାଲା ପାଣି ଅଛି, ମୁଁ ଗୋଟେ ଗୋଟେ ବୋଟଲ ଖୋଲିକି ସକାଳୁ ଏବେ ପିଇ ଦେଉଛି। ଏଇ ହାବିଟ୍ଟା ଆକ୍ଚୁଆଲି ମୋର ହଜବେଣ୍ଡଙ୍କଠୁ ମୋତେ ହେଇଯାଇଛି। ସେ ସବୁଦିନ ସକାଳୁ ଉଠି ଗୋଟେ ଗ୍ଲାସ୍ ପାଣି ପିଅନ୍ତି ଖାଲି ପେଟରେ। ତ କ'ଣ ପାଇଁ ମୁଁ ସେଇଟା ଜାଣିନି, ସିଏ ପିଅନ୍ତି, ମୋତେ ବି କହନ୍ତି ତୁ ପିଇ। ତ ମୁଁ ପିଇ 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 ଅଭ୍ୟାସ ହେଇଯାଇଛି। ଯଦି ଆପଣମାନେ ଜାଣିଛନ୍ତି ଯେ ଖାଲି ପେଟରେ ଉଠିକି ସକାଳୁ ପାଣି ପିଇଲେ କ'ଣ ପ୍ରଫିଟ୍ ହୁଏ, ତ ସେଇଟା ମୋତେ ଯେମିତି ହେଲେ ବି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଦେଖିପାରୁଥିବେ, ଏଇଠି ମୁଁ ପାଣି ପିଇ ସାରିଲିଣି। ଏବେ ଗାଧୋଇବାକୁ ଯାଉଛି। ଗାଧୋଇ ପାଧେଇକି ଆସିଲି ଯିବି ଠାକୁର ପୂଜା କରିବି। ତେବେ ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣ ଦେଖିନିଅନ୍ତୁ।
ତ ମୁଁ ଏବେ ସବୁ କାମ
ସାରିକି ଠାକୁର ଘରକୁ ପଳେଇ ଆସିଛି, ପୂଜା କରି ନେଉଛି। ପୂଜା କରି ସାରିବା ପରେ ମୁଁ କ'ଣ କ'ଣ କରୁଛି ଆଗକୁ ଦେଖିବା ଚାଲନ୍ତୁ। ଯେମିତିକି ମୁଁ କହିଲି, ସଣ୍ଡେ ଆଜି ମୁଁ ମୋ ସହିତ କଟେଇବି ଏକୁଟିଆ। ତ ମୋତେ ଆଜି ସକାଳେ ବହୁତ କ୍ରେଭିଙ୍ଗସ୍ ହେଉଥିଲା ଟିକେ ନାକୁ ରୁଟି ସାଙ୍ଗରେ ଅଣ୍ଡା ମାନେ ଖାଇବା ପାଇଁ, ଅଣ୍ଡା ଆମଲେଟ୍ ହଉ କି ଭୁଜିଆ ହଉ। ତ ମୁଁ ଭାବିଲି ଠିକ୍ ଅଛି, ଏକୁଟିଆ ହେଲେ ବି ଟିକେ ଚିୟର୍ ଅଫ୍ କରିବା ନିହାତି ଦରକାର। ଇଚ୍ଛା ହେଇଛି ମାନେ ମୁଁ ଖାଇବି ନିଶ୍ଚିନ୍ତ। ତ ଏଇଠି ଉଠିକି ଠାକୁର ପୂଜା କରିସାରିବା ପରେ ମୁଁ ଚେଞ୍ଜ ଚାଞ୍ଜ କରିକି ଏବେ ପଳେଇ ଆସିଛି କିଚେନ୍ ରୁମ୍କୁ। ଡେନିକୁ ବି ରୁଟି ଦେବାର ଥିଲା, କାହିଁକିନା କାଲି ରାତିରେ ମୁଁ ରୁଟି ବନେଇ ନଥିଲି। ମୋ ହଜବେଣ୍ଡ କିଣିକି ନେଇ ଆସିଥିଲେ ଅଣ୍ଡା ତଡ଼କା ଆଉ ରୁଟି। ତ ମୁଁ କାଲି ରାତିରେ ଖାଇ ଦେଇଥିଲି ଅଣ୍ଡା ତଡ଼କା ରୁଟି। ତ ଘରେ ବନେଇ ନଥିଲି ଯେହେତୁ, ଡେନି ବି ଖାଇପାରିଲାନି ସକାଳେ। ତ ତା ପାଇଁ 2ଟା ରୁଟି ଯେମିତି ହେଲେ ସକାଳେ ବନେଇବି। ତ ତା ପାଇଁ ବନେଇବା ସାଙ୍ଗେ ସାଙ୍ଗେ ମୁଁ ବି ଖାଇଦେବି। ତ ସେଥିପାଇଁ ଏବେ ମୁଁ କ'ଣ କରୁଛି ନା, ଅଟାକୁ ଭଲସେ ଚକଟିକି ରୁଟି ବନେଇ ନେଉଛି, ତାପରେ ଅଣ୍ଡା ଆମଲେଟ୍ କରିବି। ତ ବର୍ତ୍ତମାନ ରୁଟି ମୋର ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ଅଣ୍ଡା ଆମଲେଟ୍ ବନାଉଛି। ଅଣ୍ଡା ଆମଲେଟ୍ ବନେଇ ସାରିବା ପରେ ଚାଲନ୍ତୁ ମିଶିକି ଖାଇବା। ତ ଏବେ ମୋର ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା। ଖାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ବସେଇ ଦେଇଥିଲି, କାହିଁକିନା ମୋତେ କାମ ପକେଇକି ରଖିବାକୁ ଭଲ ଲାଗେନି। ରୋଷେଇ କରିସାରିଲା ପରେ ଯାହା ଯେମିତି କରିବା କରିବା, ତାପରେ ଆଉ ଟେନସନ୍ ନଥିବ। ତ ରୋଷେଇ କରିବା ପାଇଁ ଏବେ ଭାତ ଡାଲି ମୁଁ ବସେଇ ଦେଇଛି। ଆଜିର ଆଇଟମ୍ ହେଉଛି ଭାତ କରିବି, ଡାଲି କରିବି, ଆଉ ଅଣ୍ଡା ଆମଲେଟ୍ ଟିକେ କରିଦେବି, ଆଉ ଆଳୁ ଭର୍ତ୍ତା ଟିକେ କରିଦେବି। ତ ମୋ ମୁହଁ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଯେମିତି ସାଧା ସିଧା, ଆଜି ଖାଇବାଟା ମଧ୍ୟ ସେମିତି ସାଧା ସିଧା ବନାଉଛି। ହେ ହେ, ମୁଁ ଜାଣିଛି, ଟିକେ ଜୋକ୍ କରିଦେଲି। ମୋ ମୁହଁ ଦେଖିକି ମୋତେ କେହି ବି ଭାବୁନଥିବେ ମୁଁ ସାଧା ସିଧା ବୋଲି। ହଁ, ସତ କଥା ବି ସେଇଟା, ମୁଁ ଜମା ବି ସାଧା ସିଧା ନୁହେଁ। ତ କିନ୍ତୁ ଆଜି ଖାଇବାଟା ମୁଁ ସାଧା ସିଧା ବନାଉଛି ଏଥିପାଇଁକିନା, କାହିଁକିନା ମୁଁ ଏକୁଟିଆ ଖାଇବି, ଆଉ କିଏ ଖାଇବ ନ ଖାଇବ, ସମସ୍ତଙ୍କ ପାଇଁ ତ ରୋଷେଇ କରିଛି। କିଏ ଖାଇବ ନ ଖାଇବ ମୋତେ ଜଣା ନାହିଁ, କିଏ କେତେବେଳେ ଆସିବେ, କିଏ କେତେବେଳେ ଖାଇବେ, କ'ଣ କରିବେ। ମୁଁ ମୋ ପାଇଁ ବନେଇ ଦେଇଛି, ମୁଁ ଯାହା ଖାଇବାକୁ ଇଚ୍ଛା ହେଉଥିଲା। ତ ବାକି ଅଧିକ ଅଧିକ କରିଦେଇଛି, ଯିଏ ଯଦି ଆସିବେ, ଭାଇ ଆସିବେ କି ଇଏ ଆସିବେ, ଯିଏ ମଝିରେ ଆସିବେ ଖାଇକି ଯିବେ। ଆଜି ଯେହେତୁ ସଣ୍ଡେ, ସମସ୍ତେ ଫ୍ରି, ତ ବାହାରେ ସେମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଯାଇଛନ୍ତି ସମସ୍ତେ। ତ ଦ୍ୱିପହରେ ଯଦି ଲଞ୍ଚ ପାଇଁ ଆସିବେ ଠିକ୍ ଅଛି ଖାଇବେ, ନହେଲେ ମୁଁ ମୋର ଖାଇକି ଶୋଇପଡ଼ିବି। ତ ତେବେ ଚାଲନ୍ତୁ, ମୁଁ ଖାଇସାରିବା ପରେ ଆଗକୁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ରୋଷେଇ ବର୍ତ୍ତମାନ ଏଇଠି ପୁରାପୁରି କମ୍ପ୍ଲିଟ୍। ରୋଷେଇ ସାରିକି ଆସିଲା ପରେ ଦେଖିଲା ବେଳକୁ ହ୍ୱାଟ୍ସଆପ୍ରେ ଦିଦି ସଉଦା ଲିଷ୍ଟ ପଠାଇଥିଲେ। ଆମର ଆକ୍ଚୁଆଲି ମନ୍ଥଲି ସଉଦା ଆସେ। ତ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ତାଙ୍କୁ ଲିଷ୍ଟ ଦେଇଦେଲେ ସେ ଆଣିକି ସବୁ ସଉଦାପତ୍ର ଦେଇ ଦେଇକି ଯାଆନ୍ତି ମାସକ ପାଇଁ। ତ ସେଇଥିପାଇଁ ସେଇ ଯେଉଁ ଲିଷ୍ଟ ଫୋନ୍ରେ ପଠାଇଥିଲେ, ମୁଁ ତାକୁ ଆଉ ଗୋଟେ ଭଲ ପେପରରେ ଫେୟାର କରିଦେଇକି ଆଉ କ'ଣ କ'ଣ ଆଡ଼୍ କରିବି ସେଇଟା ଭାବିକି ଲେଖି ନେଉଛି। ବର୍ତ୍ତମାନ ସବୁ କାମ ସରିବା ପରେ ଡେନିକି ଟିକେ ବାହାରକୁ ନେଇକି ପଳେଇ ଆସିଥିଲି।
ଆ ଆ, ଆରି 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 ଆ ଆରି, ଲୁଚିକି କ'ଣ ଚାହୁଁଛୁ? ଆ ଫିରିକିନା ଆସେ ଭିତରକୁ ଆ, ଚୁପକିନା ଚୁପକିନା ଭିତରକୁ ଆ। ଚାଲେ ଆସ ଆସ, ବାଡ଼େଇବିନି, ଆ ଆ, ବାଡ଼େଇବିନି, ଆ ଆସେ, ବାଡ଼େଇବିନି। ହଁ, ବାଡ଼ି ଥୋଇଦେଲି, ଆ, ବାଡ଼ି ଥୋଇ ଦେଇଛି, ଚାଲ।
ଭାରି ଦୁଷ୍ଟ ହେଇଗଲାଣି ଡେନି ଏବେ।
ତ ଡେନିକି ବୁଲେଇବା ଭିତରେ ମୋତେ ଭୋକ ହେଇଯାଇଥିଲା। ମୁଁ ଏବେ ଆସିକି ଟିଭିରେ ଗୋଟେ ଓଡ଼ିଆ ଫିଲ୍ମ ଲଗେଇକି ଦେଖି ଦେଖିକି ଖାଇ ନେଉଛି। ଖାଇସାରିବା ପରେ ମୋତେ ଟିକେ ମିଠା ଖାଇବାକୁ ମନ ହେଲା। ଫ୍ରିଜ୍ରେ ଯାଇ ଦେଖିଲା ବେଳକୁ ମିଠା ନାହିଁ, ତ ଚକୋଲେଟ୍ ଥିଲା, ଟିକେ ଖାଇଦେଉଛି। ଆଜି ଯେହେତୁ ସଣ୍ଡେ, ତ ମୁଁ ସଣ୍ଡେରେ ଟିକେ ହେୟାର୍ ଆଉ ଫେସ୍ର କେୟାର୍ ନିଏ, କାହିଁକିନା ଗୋଟେ ୱିକ୍ ଭିତରେ ମୋତେ ବିଲକୁଲ ବି ଟାଇମ୍ ହୁଏନି ସଫାସଫି କି କିଛି ନିଜର କେୟାର୍ ନେବା ପାଇଁ। ଯେହେତୁ ସ୍କୁଲ ରୁହେ, ତ ସେଇଥିପାଇଁକି ମୁଁ କିଛି କେୟାର୍ ନେଇପାରେନି। ସଣ୍ଡେ ଦିନ ଏମିତି ଟିକେ ଦେଖିକି କିଛି କରିନିଏ। ତ ସେଇଥିପାଇଁ ଆଜି ଯେହେତୁ ସଣ୍ଡେ ଥିଲା, ସକାଳୁ ଦିଦି ନଥିବାରୁ ମୋର ବହୁତ ସାରା କାମ ଥିଲା, ତ ମୁଁ ସେଥିପାଇଁ ସକାଳେ କରିପାରିନଥିଲି। ସନ୍ଧ୍ୟାବେଳକୁ ଟିକେ ହେୟାର୍ରେ ଟିକେ ମୁଁ ଲଗେଇ ନେଉଛି ଆଲୋଭେରା ଜେଲ୍। ତ ତାକୁ ଲଗେଇଲେ କ'ଣ କ'ଣ ବେନିଫିଟ୍ ମିଳେ, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆଣିବି ଆପଣଙ୍କମାନଙ୍କ ପାଖକୁ। ତାକୁ ଲଗେଇ ସାରିବା ପରେ ଫେସ୍ରେ ଟିକେ ଲଗେଇ ନେଉଛି ଚାରକୋଲ୍ର ଫେସ୍ ମାସ୍କ। ତ ତାର ବି ଲଗେଇଲେ କ'ଣ କ'ଣ ପ୍ରଫିଟ୍ ମିଳେ, ମୁଁ ସେଇଟା ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ସେୟାର କରିବି। ତ ସେ ମାସ୍କକୁ 5ରୁ 10 ମିନିଟ୍ ରଖିସାରିବା ପରେ ତାକୁ ରିମୁଭ୍ କରିବାକୁ ହୁଏ। ତ ମୁଁ ଏବେ ତାକୁ ରଖିନେଉଛି। ତା ଭିତରେ ମୋ ସ୍ୱାମୀ ଆଣିକି ପହଞ୍ଚି ଯାଇଥିଲେ ଗରମ ଗରମ ସିଙ୍ଗଡ଼ା ଆଉ ଆଳୁଚପ ନେଇକି। ମୁଁ ତାକୁ ମନ ଆନନ୍ଦରେ ଗିଳି ଦେଇ ଗଲି ଗୋଟିଏ ମୁଣ୍ଡରୁ, କାହିଁକିନା ମୋତେ ବି ଭୋକ ହେଇଯାଇଥିଲା। ଏବେ ମାସ୍କଟି ଭଲ ଭାବରେ ଶୁଖିଯାଇଛି ଫେସ୍ରେ, ମୁଁ ତାକୁ କାଢ଼ି ଦେଉଛି। ହଁ, ସମସ୍ତେ ମୋତେ ଗୋଟେ କ୍ୱେଶ୍ଚିନ୍ କରନ୍ତି କି ଆପଣଙ୍କ ସ୍ୱାମୀ କାହିଁକି ଆସୁନାହାନ୍ତି ଭିଡ଼ିଓରେ? ଆକ୍ଚୁଆଲି ତାଙ୍କୁ ବହୁତ ଲାଜ, ସେ ଭିଡ଼ିଓରେ ଆସିବାକୁ ଜମା ପସନ୍ଦ କରନ୍ତିନି। ସେଇଥିପାଇଁ ମୁଁ ତାଙ୍କୁ କେବେ ଫୋର୍ସ ବି କରେନି। ଯଦି କେବେ ଭୁଲରେ ପଳେଇ ଆସୁଥିବେ, ପଳେଇ ଆସୁଥିବେ, କିନ୍ତୁ ସେ କେବେ ଆସିବାକୁ ଭଲ ପାଆନ୍ତିନି। ସେଇଥିପାଇଁ ମୁଁ ତାଙ୍କୁ ଆଣେନି। ବର୍ତ୍ତମାନ ସବୁ କାମ ସରିବା ପରେ ପରେ ରାତି ହେଇଯାଇଥିଲା। ସକାଳେ ଅଣ୍ଡା, ରାତିରେ ଅଣ୍ଡା, ଦ୍ୱିପହରେ ଅଣ୍ଡା ଖାଇ ଖାଇ ମୁଁ ଭାବୁଛି ଆଜି ଅଣ୍ଡା ହେଇଯିବେ। ସେଇଥିପାଇଁ ରାତିରେ ଭାବିଲି ଟିକେ ସାଧା ସିଧା କରିଦେବି, କାରଣ ନେକ୍ସଟ ଡେ ବି ସୋମବାର ଥିଲା, ତ ସକାଳୁ ମୋତେ ଟିଫିନ୍ ନେବାର ଥିଲା। ସେଥିପାଇଁ ପତ୍ରକୋବି ଆଳୁ ଟିକେ ଭାଜିଦେଲି ଆଉ ପରଟା ରୁଟି କରିଦେଲି। ସେ ତାକୁ କରିସାରିବା ପରେ ମୁଁ ଟିକେ ମୁଣ୍ଡଟା ଧୋଇକି ପଳେଇ ଆସିଲି। ଯେଉଁ ଆଲୋଭେରା ଜେଲ୍ ଲଗେଇଥିଲି, ତାକୁ ଧୋଇକି ପଳେଇ ଆସିଲି। ଧୋଇକି ଆସିବା ପରେ ତାଙ୍କୁ ଭୋକ ହେଇଯାଇଥିଲା, ସେ ବି ଆସିକି ପହଞ୍ଚି ଯାଇଥିଲେ। ତ ପରଟା, ରୁଟି, କଦଳୀ, କ୍ଷୀର ସାଗର ଆଉ ଭଜା ଦେଇକି ଆମେ ଖାଇ ନେଉଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ସଣ୍ଡେରେ ମୋ ସହିତ ଆପଣମାନଙ୍କର ଭଲ ଭାବରେ କଟିଥିବ। ତେଣୁ ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।